କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ନବରଙ୍ଗପୁରକୁ ବଦଳି। କେନ୍ଦୁଝର ମେଡିକାଲକୁ ଆସିଲେ ନୂଆ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। 18 ଦିନରେ 13 ଶିଶୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଓଲଟିଲା ଟ୍ରକ୍, 150 ଛେଳି ନିଖୋଜ। 300 ଛେଳି ନେଇ ବାଲେଶ୍ୱରରୁ କଟକ ଆସୁଥିବା ବେଳେ ଭଣ୍ଡାରୀ ପୋଖରୀ ନିକଟରେ ଦୁର୍ଘଟଣା। ଡ୍ରାଇଭର ସମେତ 5 ଜଣ ଆହତ, 5ରୁ ଅଧିକ ଛେଳି ମୃତ। ନିଖୋଜ ଛେଳିମାନଙ୍କୁ ଖୋଜୁଛି ପୋଲିସ। ବନ୍ଧୁକ ନାଁ ଶୁଣି ଚୋର ଛୁ, ବଞ୍ଚାଇଦେଲା ଘର ମାଲିକଙ୍କ ଉପସ୍ଥିତ ବୁଦ୍ଧି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରେ ଘଟଣା। ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘରେ ପଶିଥିଲେ ଚୋର। ସିସିଟିଭିରେ କଏଦ ଚୋରି ବେଳର ଚିତ୍ର। ମୋ ବସ୍ରୁ ପୁଣି ଚୋରି। ଦୁଇ ଛାତ୍ରୀଙ୍କ ମୋବାଇଲ ନେଇଗଲେ ଚୋର। ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ଛାତ୍ରୀ। କାଲି କ୍ୟାନ୍ସର ରୋଗୀଙ୍କଠାରୁ ହୋଇଥିଲା 15,000 ଲୁଟ୍। ମୋ ବସ୍ ଯାତ୍ରା କେତେ ସୁରକ୍ଷିତ, ଉଠିଲା ପ୍ରଶ୍ନ। କଟକ ଟାଙ୍ଗି ଟୋଲଗେଟ୍ରେ ଗାଡ଼ିରୁ ରୂପା ଇଟା ଜବତ। କ୍ୱିଣ୍ଟାଲେ ରୂପା ଇଟା ଓ ଅଳଙ୍କାର ସହିତ 14 ଲକ୍ଷ ଟଙ୍କା ଜବତ କଲା ଅବକାରୀ ବିଭାଗ। ଗାଡ଼ିର ସିକ୍ରେଟ ଚାମ୍ବରରେ ଗଞ୍ଜାମ ଆସିକାରୁ ପଶ୍ଚିମବଙ୍ଗ ଖଡ଼ଗପୁର ହେଉଥିଲା ଚାଲାଣ। ଦୁଇ ଜଣ ଅଟକ। ଭାରତରେ ନକଲି ନୋଟ୍ କାରବାରର ବଡ଼ ସ୍ମଗଲର ନିହତ। ନେପାଳ କାଠମାଣ୍ଡୁରେ ଆଇଏସ୍ଆଇ ଏଜେଣ୍ଟ ତଥା ନକଲି ନୋଟ୍ ବାଦଶାହ ଲାଲ ମହମ୍ମଦକୁ ଗୁଳି କରି ହତ୍ୟା। ଦାଉଦ ଗ୍ୟାଙ୍ଗର ବି ଥିଲା ବେଶ୍ ନିକଟତର। ଜନ୍ମଦିନରେ ସ୍ୱର ସାମ୍ରାଜ୍ଞୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବ ଅଯୋଧ୍ୟା। ସହରର ପ୍ରବେଶ ପଥରେ ଲାଗିଲା 14 ଟନ୍ ଓଜନର ଓ 11 ମିଟରର ବୀଣା। ଆସନ୍ତା 28 ତାରିଖରେ ଲତା ମଙ୍ଗେଶକରଙ୍କ ଜନ୍ମଦିନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।